Hi guys, hi guys, ଇଏ ହେଉଛି ମୋ ଜଟିଆ ଭାଇ, ଜଟିଆ। ଇଏ ହେଉଛି ମୋ ହାଉଡ଼ି। ନାଇଁ, ଦେଖେ ହାଉଡ଼ି, ଦେଖେ। ଇଲୋ, କ'ଣ ହେଲା ତାର? କ'ଣ ହେଲା? କ'ଣ ଖାଉଛ?
ଭାତ, ମଟନ।
କ'ଣ ଗୁରୁବାର ମଟନ? ଆଉ?
ଭାତ, ଡାଲମା, ଭେଣ୍ଡି ଖଟା, କଲରା ପୋଟଳ ଚକଟା, କାକୁଡ଼ି, ଆମ୍ବ, କଲରା ବେସନ ଛଣା, ପୋଟଳ ଭଜା।
ହଁ। ହଁ। ଆଉ ବାଇଗିଣୀ ଛଣା, ବାଇଗଣ।
ବାଇଗଣ ଛଣା, ଆଚାର।
କ'ଣ ଭେଣ୍ଡି ଖଟା? ସାନ ଡାଲମା ଭଲ ଲାଗୁଛି? ସାନ ମାର ଡାଲମା ଭଲ ଲାଗୁଛି?
ନାଇଁ, ସେ ସବୁ
ମୋ ଶାଶୁ ମାଙ୍କ ଡାଲମା ତାଙ୍କୁ ସବୁ ଭଲ ଲାଗୁଛି। ଆଉ ଖାଇବୁ ଡାଲମା? ଆମ ସାନ ଡାଲମା କିଛି ନାହିଁ, କେବଳ ହରଡ଼ ଡାଲି, ଆଳୁ ବାଇଗଣ। ତୁ ନିଜେ କହୁନି, ବେଳେ ବେଳେ ଗୋଟେ ଥାଏ ପାଗ ଯୋଗ।
ତମ ଡାଲମା ବଘରା ଦେଇଯାଇଛି, ତୁ ସିଝେଇ ଦେଇଛୁ। ଜିନିଷ ଅଧିକ ସିଝେଇ ଦେଲେ ଟିକେ।
ମୋ ଶାଶୁ ମା କରିଛନ୍ତି ଗୋଟେ ନୂଆ ଡିସ୍। କ'ଣ? ଭେଣ୍ଡି ଖଟା, ଭେଣ୍ଡି ଖଟା। ଲିକୁ, ପିକୁନୁ, ହାଇ ପିକୁନୁ ରେ, ପିକୁନୁ।
କ'ଣ କହିଲା କେହି ବୁଝିପାରିଲାନି ମୋ ଛଡ଼ା।
କାଇଁ, ତୁ ଆଉ ତ ପାଟିରେ ରଖିଥାନ୍ତେ ନା?
ସିଏ କହୁଛି ତା ପାଇଁ ଏଇ ମଜା ମଜା ତୁ ସାଇଡ୍ ପୁଣି କଲର କିଛି।
ଖାଇବୁ?
ଖାଇବୁ।
ଚନ୍ଦନ କଣ କହିଲା? ଯାଉନୁ, ସେ କଲରାଟାକୁ ଦୁଆର ମୁହଁରେ ରଖ, ସମସ୍ତେ ଖାଇବେ।
ପିକୁନୁ, କମ ଯୋଉ ସାନ ଡାଲମା ଭଲ ଲାଗୁଛି? ଆମ ପକୁଡ଼ି ଭଲ? ଆଉ ତୁ ଖା, ପକୁଡ଼ି ଖା।
ବାପା ଆଇଲେ, ବାପା।
ଖାଇସାରି ଦବ କାଇଁ ବାଉଳା ହଉଛି?
ଦୋକାନ ବନ୍ଦ କରିଦେଇଛନ୍ତି, ବନ୍ଦ କରିଛନ୍ତି।
ଆଉ କଣ କରୁଛୁ?
ପାପା ଲୁଣ ଦେଇଛନ୍ତି।
ଆମ ସାପୁକୁ ରଖିକି ଆଇଥାନ୍ତି ତୁ।
ସାନମା, ଭେଣ୍ଡି ଖଟା ଭଲ ଲାଗୁଛି? ମାଉସୀ, ଟିକେ ଚାଖେ। ତୁ ଟିକେ କ'ଣ ପାଟିରେ ହାତ ମାରିବୁନୁ ଭେଣ୍ଡି ଖଟାଟା? ଭଲ କହୁନୁ, କହ।
ଇଏ କଣ ଇଏ ଦାଗ ବାପା? ଖଣ୍ଡିଆ ଦାଗ।
କହୁନୁ ଏମିତି। ମାସିମା, ମାସିମା, କହୁନୁ ଭେଣ୍ଡି ଖଟା ଏମିତି।
ଏମିତି ଗେଡ଼ା ଆଙ୍ଗୁଠି ଦେଖି
ଭଲ।
ଏମିତି କରେ କହିଲୁ, ଏମିତି ଆଜିକାଲି କାଢିବନି ଏମିତି ଲୋକ।
ନାଇଁ, ଏମିତି ଗୋଟେ କ'ଣ କହିଲା, ହାତ ଦେଖେଇ କ'ଣ ତତେ କହୁନୁ।
ଆଙ୍ଗୁଠି କାଢିବ ବୁଢା ଆଙ୍ଗୁଠି, ତୁ ଏମିତି କାଢିବୁ ନା?
ଯାହା ଯେମିତି ହବ।
ମାନେ କ'ଣ ତତେ ଏମିତି ହାତ ହଲଉଥିଲା କ'ଣ? ତୁ କହୁନଥିଲୁ ମତେ? ନାଇଁ, କହିଲୁ ଜମା ଇଏ କରିବୁ କ'ଣ କହିଲୁ?
ଆମର ଯାହା ହେଇଛି ଆମେ ସିଆଡ଼େ।
କଣ ମାଉସୀ କହିଲା?
ମାଉସୀ ଦି ତିନି ଥର କହିଲେ ଦହି ଗୋଟେ ଆଣି ରଖିଥିବ। ତାଙ୍କୁ ଦେଖିକି ତମେ ଦହି ପାଇଁ।
ଦହି ମାନେ କ'ଣ, ମିଠା ଦହି?
ମିଠା ଦହି ଆଗରୁ ଆଣିକି ଫ୍ରିଜରେ ଥୋଇ ଦେଇନଥାନ୍ତ।
କଣ ଏମିତି ଅଧା ରୁଟି ପଳେଇବେ?
ଖାଇକି ଶୋଇବ। 2ଟା 3ଟା ବାଜିଲାଣି, ସିଏ ଖାଇକି ତାଙ୍କୁ ଶୋଇକି ସବୁ ଉଠିଲେ ଅଗା ଆସିବେ ସବୁ ବାହାରିକି। କାହାର କେତେ ସମୟ ଅଛି ନାଚିବ।
ଆଗେ ଇଆଡ଼େ ହେଇକିରି ସିଆଡ଼େ ହେଇକି ସିଆଡ଼େ ହେଇକି।
କଣ କରିବୁ? ମୁଁ କହିଲି ଆଗ ଇଆଡ଼େ ପଳେଇ
ଇଏ ହେଉଛି ମୋ ଜଟିଆ ଭାଇ, ହେଉଛି ମୋ ଭଉଣୀ, ମୋ କାଲି କାଲି।
ଆଗ ଆମକୁ ପଳେଇ ଆଉ ଚାନ୍ଦୁରା।
ଖାଇବା କେମିତି ହେଇଛି? ଭଲ। ସାନ ଭେଣ୍ଡି ଖଟା ଖାଇଲି।
ଭେଣ୍ଡି କଟା କେହି ଖାଉନାହାନ୍ତି, ପାପା ଲୋକ।
ମୁଁ ଖାଉନି ଏ ଭେଣ୍ଡି।
ସେପଟେ ଆଗ ମାମୁଁ ଘର ହେଇକି ଆସିବେ।
ମିଠା ବା।
ମୁଁ ଦେଇଛି କହିଲି।
ମତେ ଭଲ ଲାଗୁଛି।
ଶାଶୁ ମାଙ୍କର ନୂଆ ଡିସ୍ ଭେଣ୍ଡି ଖଟା। ସମସ୍ତେ ତ ଖାଇକି କହୁଛନ୍ତି ବଢ଼ିଆ ହେଇଛି, ଆଉ ମୁଁ ତ ଖାଇନି। ଆଉ
ଗଲା ବେଳକୁ ଚାନ୍ଦୁରା ହେଇକି।
ଆଗେ ତୋ ଘର, ତାପରେ ଆମ ଘର।
ଆଇଲେ।
ଯେ ସେମାନେ ଯେତେବେଳେ ଗାଡ଼ିରୁ ଏଣ୍ଟ୍ରି କରିବେ।
ଖାଇ କଣ ନଣ୍ଡ ପକେଇକି ଆସିବ।
ସେ ନା ଯିଏ ନା ନିହାତି 5ଟା ବାଜିବ ଏଠି ହେଲା।
ପାଣି ପିଇବ, ଔଷଧ ଖାଇବ, ସାମୁକୁ ପାଣି ଦବ, ଔଷଧ ଦବ, ତେବେ ଆସିବ।
ଓ, ସିଏ ଆସିବ କି?
ଭାଇ କାହିଁକି ନିଜକୁ ଇନଆକ୍ଟିଭ ରହୁଛନ୍ତି?
ଭାଇ ମେଡିସିନ ଖାଇ ଚାଙ୍ଗା।
ଆକ୍ଟିଭ ହଉନାହାନ୍ତି।
ମେଡିସିନ ଖାଇ ଚାଙ୍ଗା ହେଇଗଲା।
ନାଚୁରା ଭଳିଆ କଣ ହବ? ନିଜକୁ ଷ୍ଟ୍ରଙ୍ଗ ହବ ନା ଆଉ।
ବାପା ତ ନହେଲେ ପୁରା ଖାଇଯାଇଛନ୍ତି ସବୁ ଏଇଠି। ଆମେ ଦିଟା କଥା ଆମେ ଝିଅ ତିନିଟା
ଭାଇଟା।
ହେଲେ ବାପାଲି, ସେ ଖଟା ତ ଜମା ମିଠା ନୁହଁ, ଖାଲି ରାଗ ନା।
ଭାଇଟା ଆଉ
ରାଗ ମାନେ କୁତୁକୁଡ଼ିଆ ଖଟା ଲୋ, କେମିତି ଟିକେ ନା ପାଟିରେ ପାଚି ଛଟ ଛଟ ହେଇଗଲା।
କଣଟା?
ଏଇ ଖଟା ଯୋଉ ହାଟରୁ ଆଣିଥିଲେ। ଏ ନାଇଁ, ଆମେ ଯୋଉ ଯାଇଥିଲୁ ବୁଲିବାକୁ ନା।
ତାରି ଦିହର ଖଟା ମିଠା ଅଛି, ଆମ୍ବର ଆଚାର।
ଖାଲି ଖଟା।
ହଁ, ମିଠା ଥିଲା ବା।
ଆଉ ସିଏ ଆମ୍ବ ଏଡ଼ିକି ଏଡ଼ିକି କଟା।
ହଁ, ସେ ସବୁ ନୂଆ ପ୍ରକାର ଜିନିଷ।
ତାର ଯୋଉଟା ଫେଭରାଇଟ୍ ସିଏ ତାର ଆଣିଛି। ଲିକୁନୁ ମିଠା ହେଇଥିଲା, ସଫା କରିସାରିଲାଣି।
ମାଉସୀ, ତୁ ଆମ୍ବ ଖାଉନୁ?
ମୁଁ ଦି ଦିଟା ଡବା ଆଣିଥିଲି। ଗୋଟେ ଖଟା ଡବା ଆଣିଥିଲି ଆଉ ଗୋଟେ ମିଠା ଡବା।
ଜମା ଖାଉନୁ?
ବାବା, କଲରା ଚକଟା, ଡାଲମା, ସିଝା ଅମୃତଭଣ୍ଡା ଡାଲମା, ଆଳୁ ପକେଇ।
ମୋ ମା ବି ଜମା ଖାଉନୁ ଆମ୍ବ।
କିଏ ଖାଇବ?
ବଢିଆ ଆମ୍ବ, ପୁରା ମିଠା ମିଠା ଆମ୍ବ।
କିଏ ଦେଇଛନ୍ତି?
ଲକିରେ ଆଣିଥିଲେ।
ହଁ, 10 ଥର ଫୋନ ହେଇଗଲା।
ସଡ଼ାଳିଆ ଲାଗିଲା ଏଇବା ରହିଛି ଆମ୍ବ ଫାଷ୍ଟ ଦିନ ଗୋଟା ଗୋଟା।
ତୁ ଗୋଟେ ଖାଇବୁ କଣ କହିଲା ଆଉ ଚାରିଟା।
ରହିଛି କୋଉଠି ରହିଥିଲା ଇଏ? ଆହୁରି କୁନୁର ଦିଟା ଆମ୍ବ, ସେ ଯୋଉ ଧାନ ବସ୍ତା, ଚାଉଳ ବସ୍ତା।
ଗୋଟେ ଭୋଗ କରିଥିଲି ଆଉ।
ସିଏ ବା ଯୋଉଠି ପାଇବେ ଖୁଞ୍ଚି ଦେବେ ସେ ଦିଟା।
ସେ ରହିଗଲା, ସଢିଯିବ।
ଯୋଉ ରହିଲା ତିନିଟା, ସେ ତିନିଟା ଉଧାର ହେଇପାରିବ।
ସେ ପୁରା ଇଏ ଆମ୍ବଟା ତ।
ସେଠି ରହି ରହିକି ସରିଲା।
ଚିନି ଭଳିଆ ଆମ୍ବ ମିଠା ଲାଗୁଥିଲା।
ହଁ, ତାକୁ ଉଦ୍ଧାର କରିବେ ନାହିଁ କି ଦେବେ ନାହିଁ ଲୋକ।
ଇଏ ବା ସଡ଼ା ଲାଗୁଛି, ମୁଁ ଖାଇବି ଆଉ କିଏ ଖାଇବନି, ଲିକୁନୁ ଖାଇବନି ମେଞ୍ଚେ ଆମ୍ବ।
ସେଟା ମନେ ନାହିଁ ଆମର।
ଲିକୁନ ତ ଆମ୍ବରେ ଭାତ ଖାଉ
ହଁ, ସେ କାହିଁ ଆମ୍ବ ଖାଉନି ତ?
ନା, ମୋର ବା ଫାଳେ, ମୁଁ ଆଉ ଖାଇବିନି। ମୋର ବା ଲିକୁନୁ ଖାଉନୁ।
ସମସ୍ତେ ଖାଉଛୁ।
ସେଇ ଗୋଟାକ ଧୋଇ ଆଣିବୁ।
କେମିତି ହବ?
କେତେ ଜଲ୍ଦି ସଫା କରିଦେଲେ ଲୋ। ଆଉ କିଛି ନାହିଁ, ପ୍ଲେଟ୍ ପୁରା ଖାଲି।
ସଫା।
ସଫା। ହଁ ଦେଖୁন, ସଫା ଦେଖା ତ ମୁଁ ଟିକେ। ଆଉ ଅନା ଟିକେ।
ଅମୃତଭଣ୍ଡା ଡାଲମା ଆଣିଥିଲି, ସେ ସାନ ଡାଲମା।
ନା, ସାନ ଡାଲମା।
ସାନ ଭଣ୍ଡା ଫଣ୍ଡା ନୁହଁ, କେବଳ ହରଡ଼ ଡାଲି, ଆଳୁ ବାଇଗଣ। ଭଲ ଲାଗୁନି? ମୁଁ ତ ଖାଇନି, ତ ଜାଣିନି।
ଆଣି ସବୁ
କଦଳୀ ବାଛିକି ସବୁ।
ଫ୍ରିଜରେ ସେ ବାଇଗଣ ତିନିଟା ସରିଗଲା, କଣ କରିବ?
ମୋ ଶାଶୁ ମାଙ୍କ କ୍ରେଡ଼ିଟ୍ କେତେ ଜାଣିଲେ ନା ନାଇଁ? ମାନେ ଭେଣ୍ଡି ଖଟା ଆଉ ଯେଉଁ ଡାଲମାଟି କରିଛନ୍ତି ସେ ବହୁତ ଟେଷ୍ଟି ହେଇଛି। ମୋ ମା, ମୋ ମାଉସୀ, ମୋ ଭାଇମାନେ ଖାଇକି କହୁଛନ୍ତି ପୁରା ଓକେ। ଆଉ
ଏକା କଥା ହେଲାନି, ଦେଖିକି ଟିକେ ଖାଇଦଉନୁ ଆଉ ଏତେ।
ବାଏ, ଆଜି ପାଇଁ ରହିଲୁ।
ଆମ୍ବ ଖାଉନୁ?
ଆମ୍ବ ନେଇଯା, ମୁଁ ଖାଇବିନି।
ଆମ୍ବ ଅଛି, ଆମ୍ବ ଖାଏ।
ଆଉ ଦେଖେ କେମିତି ଲାଗୁଛି।